ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଜିଲ୍ଲା ପରିଷଦ ୩ନମ୍ବର ଜୋନ୍ ଅନ୍ତର୍ଗତ ମୁଳିସିଂ ପଞ୍ଚାୟତରେ ବହୁ ସଂଖ୍ୟକ କଂଗ୍ରେସ ଓ ବିଜେପି ସମର୍ଥକ ବିଜେଡିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ମୁଳିସିଂ ଗ୍ରାମ ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀ ଶ୍ରୀକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ମିଶ୍ରଣ ପର୍ବରେ ତିର୍ତ୍ତୋଲ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ୩ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ସୁନୀଲ କୁମାର ବେହେରା, ସମିତି ସଭ୍ୟ ପ୍ରାର୍ଥୀ ତ୍ରିଲୋଚନ ଦାସ ଓ ଛାତ୍ର ବିଜେଡି ସଭାପତି ଦିନେଶ ବେହେରା ପ୍ରମୁଖ ମଞ୍ଚାସୀନ ଥାଇ ବହୁ ସଂଖ୍ୟକ କଂଗ୍ରେସ ଓ ବିଜେପି ଦଳରୁ ଆସିଥିବା ସମର୍ଥକଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ବିଜେଡିରେ ସାମିଲ କରିଥିଲେ। ଏହି ଅବସରରେ ଆୟୋଜିତ ମିଶ୍ରଣ ପର୍ବରେ ମଞ୍ଚାସୀନ ନେତାମାନେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ନେତୃତ୍ୱ ଓ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଜନକଲ୍ୟାଣ ଯୋଜନା ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳୀୟ ଓ ସମର୍ଥିତ ପ୍ରାର୍ଥୀଙ୍କୁ ସଫଳତା ଦେବ ବୋଲି କହିଥିଲେ। ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ବିନୋଦ ଅପା ବି ଅଛନ୍ତି, ସେ ନେତା ବି ନେତା ଅଛନ୍ତି, ତାଙ୍କର ଓଡ଼ିଶାରେ ବି ନାଁ ଅଛି। ତେଣୁ ସେ ଏଇଠି ପ୍ରଥମ ମିଟିଂରେ ଡିକ୍ଲେୟାର କରିକି ଯିବେ। ତାଙ୍କର ଏଇଟା ହଉଛି ପ୍ରଥମ ରାଜନୈତିକ ମିଟିଂ। ପ୍ରଥମ ଲ୍ୟାଣ୍ଡ ଏଇଠି ସେ ଦେବେ। ଆଗ ପ୍ରଥମ ଲ୍ୟାଣ୍ଡ ସେ ଏଇଠି ଦେବେ। ତାଙ୍କ ମନରେ ଆଉ ଗୋଟେ ପ୍ରାଇଜ ବି ତାଙ୍କ।
ମୋର ସମସ୍ତ ବିଜୁ ପ୍ରେମୀମାନଙ୍କୁ ମୋର ନମସ୍କାର। ମୋର ଏତିକି କହିବି, ନବୀନ ପଟ୍ଟନାୟକ ହେଉଛନ୍ତି ଆମ ଭାରତବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ। ତାଙ୍କର ଟକ୍କର ଦେବା ପାଇଁ କେହି ଭାରତବର୍ଷରେ ବି ନାହାନ୍ତି। ସିଏ ବି ଚାହିଁଥିଲେ, ସିଏ ସଂଗଠିତ ଅଛନ୍ତି। ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏକ ନମ୍ବର, ତାଙ୍କ ପରିବାର ଓଡ଼ିଶା ହେଉଛି ଏକ ନମ୍ବର। କିନ୍ତୁ ଆମେ